ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜିର ଭିଡ଼ିଓରେ ଆମେ ଜାଣମୁ ମାଘ ଅମାବାସ୍ୟାର ବିଷୟରେ। ମାଘ ଅମାବାସ୍ୟାକେ ତ୍ରୀବେଣୀ ଅମାବାସ୍ୟା ଆଉ ମୌନୀ ଅମାବାସ୍ୟା ବି କୁହାଯାଏସି, ଆଉ ବିରଜା ମାଙ୍କର ଜନ୍ମତିଥି ବୋଲିକିନା, ଜନ୍ମ ନକ୍ଷତ୍ର ବୋଲିକିନା ବି କୁହାଯାଏସି। ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ନାଁ ହେଉଛି ମାଧବ। ତ ମାଘ ମାସରେ ଭଗବାନ ମାଧବଙ୍କର ପୂଜା ଆରାଧନା କରାଯାଏସି। ଭଗବାନ ଶ୍ରୀକୃଷ୍ଣଙ୍କର ମାଧବ ରୂପର ପୂଜା ଆରାଧନା କରାଯାଏସି। କାର୍ତ୍ତିକ ମାସ ପରା ଇ ମାସରେ ବି ସ୍ନାନ ଆଉ ଦାନର ବିଶେଷ ମହତ୍ଵ ରହିସି। ଯେନ୍ତାକି କାର୍ତ୍ତିକ ସ୍ନାନର ମହତ୍ଵ ରହିସି, ସେମିତି ମାଘ ସ୍ନାନର ବି ମହତ୍ଵ ରହିସି। ମାଘ ମାସରେ ସ୍ନାନ, ଦାନ, ପୂଜା ଅର୍ଚ୍ଚନାର, ହୋମ ଯଜ୍ଞର ବହୁତ ବିଶେଷ ମହତ୍ଵ ରହିସି। ତ ଏ ସମୟରେ ପ୍ରାୟ ସମସ୍ତେ ମାଘ ବ୍ରତ ବି ରଖସନ୍। ଯେନ୍ତାକି କାର୍ତ୍ତିକ ବ୍ରତ ରଖାଯାଏସି, ହେନ୍ତା ମାଘ ବ୍ରତ ବି ରଖାଯାଏସି। ମାଘ ବ୍ରତ ମାଘ ମାସର ପ୍ରତିପଦା ତିଥିରୁ ମାଘ ମାସର ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ ଏକ ମାସ ଯାଏ ବ୍ରତ ରଖାଯାଏସି। ଭଗବାନ ମାଧବକେ ଇ ମାସ ସମର୍ପିତ କରାଯାଏସି। ମାଘ ମାସର ଅମାବାସ୍ୟା ତିଥିକେ ତ୍ରୀବେଣୀ ଅମାବାସ୍ୟା ବୋଲିକିନା ବି କୁହାଯାଏସି। ଏ ଦିନ ତ୍ରିବେଣୀରେ ସ୍ନାନ କରବାର୍, ଯେନ୍କି ପ୍ରୟାଗରେ, ପ୍ରୟାଗ ଯେନ୍କି ସଙ୍ଗମ ଜାଗା, ସଙ୍ଗମ ଅଛି ସରସ୍ୱତୀ, ଗଙ୍ଗା ଆଉ ଯମୁନାର, ସେ ତିନି ଜାଗାର ସଙ୍ଗମକେ ତ୍ରୀବେଣୀ ସଙ୍ଗମ ବୋଲିକିନା କୁହାଯାଏସି। ଯେନ୍ ତିନିଟା ନଦୀ ଯିଏକି ସ୍ୱର୍ଗରୁ ଅବତରିତ ହେଇଛନ୍ ଆମର ପୃଥିବୀରେ, ଆଉ ସେ ତିନିଟା ନଦୀର, ପବିତ୍ର ନଦୀର ମିଲନକେ, ସଙ୍ଗମକେ ତ୍ରୀବେଣୀ ସଙ୍ଗମ ବୋଲିକିନା କୁହାଯାଏସି। ଆଉ ସେ ତ୍ରୀବେଣୀ ସଙ୍ଗମରେ ସ୍ନାନ କରବାଟା ଏ ଦିନ ବହୁତ ହି ପୁଣ୍ୟଦାୟୀ, ଫଳଦାୟୀ ମାନାଯାଏସି। ମାଘ ଅମାବାସ୍ୟା ବା ତ୍ରୀବେଣୀ ଅମାବାସ୍ୟା ଦିନ ତ୍ରୀବେଣୀ ସଙ୍ଗମର ପ୍ରୟାଗରାଜରେ, ପ୍ରୟାଗ ସଙ୍ଗମ ଜାଗାରେ ଯେନକି ତିନିଟା ନଦୀର ମିଲନ ହେଇଛେ, ତ ସେନ ସ୍ନାନ କଲେ କୁହାଯାଏସି ଯେ ମନୁଷ୍ୟର ସମସ୍ତ ପାପ, ଇ ଜନ୍ମ ପରଜନ୍ମର ସମସ୍ତ ପାପ ନଷ୍ଟ ହେଇଯାଏସି। ଏଇ ଦିନ ତ୍ରୀବେଣୀ ସଙ୍ଗମର ସ୍ନାନର ବିଶେଷ ମହତ୍ଵ ରହିସି। ଯେହେତୁ ଏ ଦିନ ସ୍ନାନ କଲେ ଅମୃତ ସ୍ନାନ ବୋଲିକିନା ମାନାଯାଏସି। ତ୍ରୀବେଣୀ ସଙ୍ଗମରେ ସ୍ନାନ କରବାଟାକେ ଅମୃତ ସ୍ନାନ ସାଙ୍ଗେ ସମାନ ମାନାଯାଏସି। ଆଉ ସେନ କୁହାଯାଏସି ଯେ ମନୁଷ୍ୟର ସମସ୍ତ ପୂର୍ବଜନ୍ମ ଆଉ ତାର ସାତ ଜନ୍ମର ସବୁ ପାପ ଦୂର ହେଇଯାଏସି, ନଷ୍ଟ ହେଇଯାଏସି, ଆଉ ତାକେ ଜୀବନର ଅନ୍ତରେ ମୋକ୍ଷ ମିଲ୍ସି। ସେ ଆଧ୍ୟାତ୍ମିକ ଜଗତରେ ଆଗେ ବଢ଼୍ସି, ଜନ୍ମ ମୃତ୍ୟୁ ଚକ୍ରରୁ ସେ ମୁକ୍ତି ଲାଭ କର୍ସି। କୁହାଯାଏସି ତ୍ରୀବେଣୀ ଅମାବାସ୍ୟା ଦିନ ତ୍ରୀବେଣୀ ସଙ୍ଗମରେ ସ୍ନାନ କରବାଟା ବହୁତ ହି ଶୁଭ ଫଳଦାୟୀ, ବହୁତ ହି ବିଶେଷ ମହତ୍ଵ ରହିସି। ବହୁତ ସାରା ସାଧୁ ସନ୍ଥ ସନ୍ନ୍ୟାସୀ, ହିନ୍ଦୁ ଧର୍ମର ପ୍ରଚାରକ, ହିନ୍ଦୁ ଧର୍ମର ରକ୍ଷକ ସମସ୍ତେ ଏ ଦିନ ତ୍ରୀବେଣୀ ସ୍ନାନ କରବାର୍ ଲାଗି ଆସନ୍, ଆଉ ସ୍ନାନ ପରେ ସୂର୍ଯ୍ୟାର୍ଘ୍ୟ ଦେଇକିନା ଦାନ ବି କରାଯାଏସି। ତ ସାଧାରଣ ମନୁଷ୍ୟ ବି ଯାଇକିନା ସେନ ସ୍ନାନ ଆଉ ଦାନ କରିପାରିବେ। ଏ ଦିନ ବହୁତ ହି ପୁଣ୍ୟ ଦିନ ମାନାଯାଏସି। ତ୍ରୀବେଣୀ ଅମାବାସ୍ୟା ଦିନ ତ୍ରୀବେଣୀ ସ୍ନାନ ବହୁତ ହି ବିଶେଷ ମହତ୍ଵ ରହିସି। ଆଉ ଇ ଦିନ ତ୍ରୀବେଣୀ ସଙ୍ଗମରେ ସ୍ନାନ କରିକିନା ସାଧୁ ସନ୍ଥମାନେ ବହୁତ ସାରା ଆମ ଦେଶରୁ, ବହୁତ ଆମ ଦେଶର ସବୁ ଚାରିଆଡ଼ୁ ସାଧୁ ସନ୍ଥମାନେ ଯାଇକିନା ସେନ ସ୍ନାନ କରସନ୍, ସନ୍ନ୍ୟାସୀମାନେ। ଆଉ ସେଦିନ ସେମାନଙ୍କର ମୌନ ବ୍ରତ ଆରମ୍ଭ ହେଇଯାଏସି। ସେମାନଙ୍କର ମୌନ ବ୍ରତ ଆରମ୍ଭ ହେସି ତ୍ରୀବେଣୀ ଅମାବାସ୍ୟା ଦିନୁ, ଯେନ୍ଟାକି ଆମେ କହେସୁଁ ମୌନୀ ଅମାବାସ୍ୟା। ସେଥିର୍ଲାଗି କୁହାଯାଏସି ତ୍ରୀବେଣୀ ଅମାବାସ୍ୟାକେ ମୌନୀ ଅମାବାସ୍ୟା, ମାଘ ଅମାବାସ୍ୟାକେ ମୌନୀ ଅମାବାସ୍ୟା ବୋଲିକିନା ବି କୁହାଯାଏସି। ଯେହେତୁ ଏଇ ଦିନ ଆରମ୍ଭ ହେସି ମୌନ ବ୍ରତର ଆଉ ଶେଷ ହେସି ଶିବରାତ୍ରି ଦିନ। ତ ଗୋଟେ ମାସ ଯାଏ ପ୍ରାୟ ସମସ୍ତେ ଯେନ୍ମାନେ କି ଆମର ସାଧୁ ସନ୍ନ୍ୟାସୀମାନେ ଯେନ୍ମାନେ ଅଛନ୍, ଯେନ୍ମାନେ ତପସ୍ୟା କରସନ୍, ତ ସେମାନଙ୍କର ମୌନ ବ୍ରତ ଧାରଣ କରସନ୍ ଏକ ମାସ ଯାଏ। ତ ସେଥିର୍ଲାଗି ତ୍ରୀବେଣୀ ଅମାବାସ୍ୟାକେ ମୌନୀ ଅମାବାସ୍ୟା ବୋଲିକିନା କୁହାଯାଏସି, ଯେହେତୁ ଇ ଦିନ ମୌନ ବ୍ରତ ଧାରଣ କରାଯାଏସି। ମାଘ ଅମାବାସ୍ୟାରେ ବିବାହିତ ମହିଳାମାନେ ନିଜର ସ୍ୱାମୀର ମଙ୍ଗଳ କାମନା କରିକିନା ତାଙ୍କର ଦୀର୍ଘାୟୁ କାଜେ ବ୍ରତ ବି ରଖସନ୍, ମାଘ ଅମାବାସ୍ୟାର ବ୍ରତ ରଖସନ୍। ଯେନ୍ତାକି ସାବିତ୍ରୀ ବ୍ରତ ରଖାଯାଏସି, ଯେନ୍ତାକି ଜ୍ୟେଷ୍ଠ ଅମାବାସ୍ୟା, ସେମିତି ହିଁ ପୂଜା ରହିସି ଆଉ ସେମିତି ହିଁ ତାର ବିଧି, କିନ୍ତୁ ଖାଲି ଟିକେ ଇନ ଷ୍ଟୋରି ଅଲଗା ରହିସି, ବ୍ରତ କଥା ଅଲଗା ରହିସି। ମାଘ ଅମାବାସ୍ୟା ଦିନ ବ୍ରତୀମାନେ ସକାଳୁ ଉପବାସ ରହେସନ୍ ବଟପିପଲ ଆଉ ତୁଳସୀ ବୃକ୍ଷର ପୂଜା ଆରାଧନା କରସନ୍। ଭଗବାନ ଶିବ ମାତା ପାର୍ବତୀଙ୍କର ପୂଜା କରସନ୍ ଆଉ ତାର ସାଙ୍ଗେ ଭଗବାନ ବିଷ୍ଣୁ ଲକ୍ଷ୍ମୀ ନାରାୟଣଙ୍କର ବି ପୂଜା କରସନ୍ ଆଉ ନିଜର ସୁହାଗର ସଲାମତି କାଜେ ଭଗବାନଙ୍କର ପାଖରେ ପ୍ରାର୍ଥନା କରସନ୍। ପ୍ରତ୍ୟେକ ସୁହାଗିନୀ ମହିଳାମାନେ ନିଜର ସ୍ୱାମୀର ଦୀର୍ଘାୟୁ କାଜେ ଏଦିନ ବ୍ରତ ଧାରଣ କରସନ୍ ଆଉ ନିଜର ସ୍ୱାମୀର ମଙ୍ଗଳ କାମନା କରିକିନା ପୂଜା ଆରାଧନା କରସନ୍। ପୂଜା ସରିଲା ପରେ ସ୍ୱାମୀଙ୍କର ଆରତି କରିକିନା, ବନ୍ଦାପନା କରିକିନା, ପ୍ରସାଦ ଦେଇକିନା ସେମାନେ ନିଜେ ପ୍ରସାଦ ଗ୍ରହଣ କରସନ୍। ଏହି ହିସାବେ ସ୍ତ୍ରୀମାନେ ନିଜର ସ୍ୱାମୀର ମଙ୍ଗଳ କାମନା କରିକିନା ମାଘ ଅମାବାସ୍ୟାର ବ୍ରତ ରଖସନ୍। ମାନ୍ୟତା ଅନୁଯାୟୀ ମାଘ ଅମାବାସ୍ୟାରେ ଯାଜପୁରରେ ମା ବିରଜା ଦେବୀଙ୍କର ଜନ୍ମ ନକ୍ଷତ୍ର ହିସାବେ ମାନାଯାଏସି। ସେଦିନ ମାଙ୍କର ଆବିର୍ଭାବ ଦିନ ହିସାବରେ ସେଦିନ ବହୁତ ଧୁମଧାମରେ ମା ବିରଜାଙ୍କର ଜନ୍ମୋତ୍ସବ ପାଳନ କରାଯାଏସି। ମାଘ ଅମାବାସ୍ୟା ଦିନ ମା ବିରଜାଙ୍କର ମହାସ୍ନାନ ପରେ ମାଙ୍କର ପାଖେ ବନକ ଲାଗି କରାଯାଏସି ଆଉ ତାପରେ ମାଙ୍କର ସାବିତ୍ରୀ ବେଶ କରାଯାଏସି। ମାଘ ଅମାବାସ୍ୟା ଦିନ ମା ବିରଜା ମା ସାବିତ୍ରୀ ରୂପରେ ତାଙ୍କର ଭକ୍ତମାନକେ ବହୁତ ଦୁର୍ଲଭ ଦର୍ଶନ ଦର୍ଶନ। ମା ବିରଜା କ୍ଷେତ୍ର ସାରା ଭାରତରେ ନାଭି କ୍ଷେତ୍ର ନାମରେ ବି ପ୍ରସିଦ୍ଧ ଲାଭ କରିଛି। କୁହାଯାଏସି ମାତା ସତୀଙ୍କର ନାଭି ଇନ ପଡ଼ିଥିଲା। ଯେତେବେଳେ ମା ସତୀ ତାଙ୍କର ଆତ୍ମଦାହ କରିଥିଲେ, ତାପରେ ପ୍ରଭୁ ଭୋଳନାଥ ତାଙ୍କ ଶରୀରକେ ଧରିକିନା ଯେତେବେଳେ ତାଣ୍ଡବ କଲେ, ସାରା ପୃଥିବୀ ସାରା ସଂସାରରେ ସେ ଘୁରି ବୁଲିଲେ, ତ ସେତେବେଳେ ଭଗବାନ ବିଷ୍ଣୁ ଭଗବାନ ଶିବଙ୍କର ଦୁଃଖକେ ଦେଖି ନାଇଁ ପାରିକିନା ସୁଦର୍ଶନ ଚକ୍ରରେ ମା ସତୀଙ୍କର ଶରୀରକେ 51 ଖଣ୍ଡରେ ସେ ବିଭକ୍ତ କରିଥିଲେ। ଯେନ୍କି ମା ସତୀଙ୍କର ଶରୀର ଯେନ୍ ଯେନ୍ ଜାଗାରେ ପଡ଼ିଲା, ସେ ଜାଗାରେ ପଛେ ଗୋଟେ ଶକ୍ତିପୀଠ ମାଙ୍କର ହେଲା। ତ କୁହାଯାଏସି ଯେ ବିରଜା ଦେବୀଙ୍କର ଶକ୍ତିପୀଠ ଯେନକି ମାଙ୍କର ନାଭି ପଡ଼ିଥିଲା, ସେଥିର୍ଲାଗି ସେନକେ ନାଭି କ୍ଷେତ୍ର ବୋଲିକିନା ବି କୁହାଯାଏସି ବିରଜା ଦେବୀ ମନ୍ଦିରକେ, ବିରଜା କ୍ଷେତ୍ରକେ। ଯାଜପୁରର ବିରଜା କ୍ଷେତ୍ରରେ ମାଙ୍କର ନାଭି ପଡ଼ିଥିଲା, ସେନ୍ତା ଗୋଟେ ପୌରାଣିକ କଥା ହିସାବରେ ମାନ୍ୟତା ଚଲି ଆସିଛେ। ତ ସେଥିର୍ଲାଗି ଏ ଜାଗାକେ ନାଭି ଗୟା ବୋଲିକିନା ବି କୁହାଯାଏସି, ନାଭି କ୍ଷେତ୍ର ବୋଲିକିନା ବି କୁହାଯାଏସି। ଇନ ମାଙ୍କର ବିରଜା ମନ୍ଦିରରେ ପିତୃପୁରୁଷମାନଙ୍କର ପିଣ୍ଡଦାନ ବି କରାଯାଏସି। ଯେନ୍ତାକି ଗୟାରେ ପିଣ୍ଡଦାନ କରାଯାଏସି, ତ ସେମିତି ବିରଜା ଦେବୀଙ୍କର ମନ୍ଦିରରେ ବି ପିତୃପୁରୁଷମାନଙ୍କର ପିଣ୍ଡଦାନ କରାଯାଉଥିବାରୁ ଏ ଜାଗାକେ ନାଭି ଗୟା ବୋଲିକିନା କୁହାଯାଏସି। ମାଙ୍କର 51ଟା ଶକ୍ତିପୀଠରୁ ବିରଜା ଦେବୀଙ୍କର ବିରଜା କ୍ଷେତ୍ର ବି ଗୋଟେ ବୋଲିକିନା ମାନାଯାଏସି, ଯେନ୍ଟାକି ମାଙ୍କର ନାଭିରୁ ଉତ୍ପତ୍ତି ଲାଭ କରିଛେ, ଯେନକି ମାଙ୍କର ନାଭି ରହିଛେ, ସେମିତି ମାନାଯାଏସି। ପୌରାଣିକ ମାନ୍ୟତା ଅନୁସାରେ ଯେତେବେଳେ ବ୍ରହ୍ମା ତାଙ୍କର ଶାପରେ ମୁକ୍ତି ପାଇବା ଲାଗି ବୈତରଣୀ ନଦୀତରେ ତପସ୍ୟା କଲେ, ଯଜ୍ଞର ଅନୁଷ୍ଠାନ କଲେ, ଆଉ କୁହାଯାଏସି ଯେ ବ୍ରହ୍ମାଙ୍କର ସେ ଯଜ୍ଞ ଅନୁଷ୍ଠାନ ଯଜ୍ଞକୁଣ୍ଡରୁ ହିଁ ମା ବିରଜା ଦେବୀଙ୍କର ଆବିର୍ଭାବ ହେଇଥିଲା, ତାଙ୍କର ପ୍ରାକଟ୍ୟ ହେଇଥିଲା। ମାଘ ମାସର ଅମାବାସ୍ୟା ତିଥିରେ ମା ବିରଜା ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡରୁ ଆବିର୍ଭାବ ହେଇଥିଲେ। ସେଥିର୍ଲାଗି ଏଇ ଦିନକେ ମାଘ ଅମାବାସ୍ୟା ତିଥିକେ ମାଙ୍କର ଜନ୍ମ ନକ୍ଷତ୍ର ହିସାବରେ ତାଙ୍କ ଜନ୍ମ ତିଥି ପାଳନ କରାଯାଏସି, ଜନ୍ମୋତ୍ସବ ପାଳନ କରାଯାଏସି ଯାଜପୁରର ବିରଜା ମନ୍ଦିରରେ। ଆଉ ଏଇ ଦିନ ମା ସାବିତ୍ରୀ ରୂପରେ ତାଙ୍କର ଭକ୍ତମାନକେ ଦର୍ଶନ ଦେସନ୍, ଯେନ୍ଟାକି ବର୍ଷକେ ଦୁଇଥର ହିଁ ମାଙ୍କର ସାବିତ୍ରୀ ରୂପ କରାଯାଏସି, ଗୋଟେ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ଆଉ ଗୋଟେ ମାଘ ମାସର ଅମାବାସ୍ୟା ତିଥିରେ। ଦୁଇଟା ତିଥିରେ ମାଙ୍କର ମାନେ ସାବିତ୍ରୀ ରୂପରେ ମା ଦର୍ଶନ ଦେସନ୍ ତାଙ୍କର ଭକ୍ତମାନକେ। ଏଦିନ ବହୁତ ସାରା ଶ୍ରଦ୍ଧାଳୁ ମାଙ୍କର ବେଶ ଦେଖିବା ଲାଗି ବହୁତ ଜାଗାରୁ ଆସନ୍ ଆଉ ମାଙ୍କର ଦୁର୍ଲଭ ଦର୍ଶନ କରସନ୍। ଆଉ ଆମର ଓଡ଼ିଶାରେ ଗୋଟେ ହିଁ ମାଙ୍କର ମାନେ ଶକ୍ତିପୀଠ ଅଛି, ଯେନ୍ଟାକି ନାଭିଗୟା ବୋଲିକିନା କୁହାଯାଏସି ମା ବିରଜା ଦେବୀଙ୍କର ମନ୍ଦିର। ତ ଏସବୁ ଜିନିଷ ଲାଗି ମାଘ ମାସର ଅମାବାସ୍ୟା ତିଥି ବହୁତ ହି ମହତ୍ଵ ରହିସି। ତାର ଯେହେତୁ ଏ ଦିନ ତ୍ରିବେଣୀ ସ୍ନାନର ମହତ୍ଵ ରହିସି, ତାପରେ ଏ ଦିନ ମୌନ ବ୍ରତ ଆରମ୍ଭ ହେସି, ତ ମୌନୀ ଅମାବାସ୍ୟା ବୋଲିକିନା ବି କୁହାଯାଏସି। ଆଉ ଏ ଦିନ ଆମର ଓଡ଼ିଶାରେ ବିଶେଷ କରିକିନା ମା ବିରଜା ଦେବୀଙ୍କର ଜନ୍ମତିଥି ହିସାବରେ ଜନ୍ମୋତ୍ସବ ପାଳନ କରାଯାଏସି, ଯେନ୍ଟା ହେଉଛି କି ମା ଦୁର୍ଗାଙ୍କର 51ଟା ଶକ୍ତିପୀଠରୁ ଗୋଟେ। ଆଉ ଯେନ୍ ଦିନ କି ସୁହାଗନ ସ୍ତ୍ରୀ ମା ତାଙ୍କର ସ୍ୱାମୀର ଦୀର୍ଘାୟୁ କାଜେ ମାଘ ଅମାବାସ୍ୟା ବ୍ରତ ବି ରଖସନ୍। ତ ଏହି ହିସାବେ ମାଘ ମାସର ଅମାବାସ୍ୟାର ବିଶେଷ ମହତ୍ଵ ରହିସି। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବା ଲାଗି ନି ଭୁଲବେ। ସୁନ୍ଦର ସୁନ୍ଦର ପୌରାଣିକ କଥା ଶୁଣବାର୍ ଲାଗି ଆଉ ଜାଣବାର୍ ଲାଗି ବ୍ରତବିଧି କଥାକେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲେ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।